ଆମେ ପୂର୍ବ ଭିଡ଼ିଓରେ ଐକିକ ଧାରାର 9 ନମ୍ବର 10 ନମ୍ବର ଯାକେ କରିଦେଇଥିଲେ। ଆଜି 11 ନମ୍ବରଟା କରିବା। 11 ନମ୍ବରଟା ଅଛି, 5 କିଲୋଗ୍ରାମ ଆଳୁ ଓ 3 କିଲୋଗ୍ରାମ ବାଇଗଣର ଦାମ 50 ଟଙ୍କା। 3 କିଲୋଗ୍ରାମ ଆଳୁ ଓ 5 କିଲୋଗ୍ରାମ ବାଇଗଣର ଦାମ 34 ଟଙ୍କା। ତେବେ 1 କିଲୋଗ୍ରାମ ଆଳୁ ଆଉ 1 କିଲୋଗ୍ରାମ ବାଇଗଣ ଦାମ କେତେ? ତାହେଲେ ସେ 5 କିଲୋ ଆଳୁ ଆଉ 3 କିଲୋ ମିଶେଇକିନି ଦେଇଛି କେତେ? 50 ଟଙ୍କା। ତାହେଲେ 5 କିଲୋ ଆଳୁ 3 କିଲୋ ଆଳୁକୁ ଦେଇଛି 50 ଟଙ୍କା। ତାହେଲେ 5 କିଲୋ ଆଳୁ ପୁଣି 3 କିଲୋ ବାଇଗଣ, 3 କିଲୋ ଆଳୁ 5 କିଲୋ ବାଇଗଣକୁ ଦେଇଛି କେତେ? 34 ଟଙ୍କା। ତାହେଲେ 5 3 କେତେ ହେଲା? ଟୋଟାଲ୍ ହେଲା 8 କେଜି। 8 କିଲୋଗ୍ରାମ ଆଳୁ ଦାମ ଯୁକ୍ତ ଇଏ ହେଲା 8 କିଲୋ ଦାମ ବାଇଗଣ ଦାମ ଦେଲା କେତେ? ଏ ଦୁଇଟା ମିଶେଇ ଦେବା। ତାହେଲେ 0ରେ 4 ମିଶିଲେ 4, 5 3 8, ତାହେଲେ 44 ଟଙ୍କା। ତାହେଲେ 1 କେଜି ଆଳୁ ଆଉ 1 କେଜି ବାଇଗଣ ଦାମ 48 ହରଣ 8। ତାହେଲେ 48ରୁ 8 ହେଲେ କେତେ ହେଲା? 10 ଟଙ୍କା 50 ପଇସା। ଅତଏବ ତେବେ 1 କିଲୋଗ୍ରାମ ଆଳୁ ଓ 1 କିଲୋଗ୍ରାମ ବାଇଗଣର ଦାମ 10 ଟଙ୍କା 50 ପଇସା। 12 ନମ୍ବର ଦେଖିବା। 12 ନମ୍ବର ଦେଇଛି, 15 ଜଣ ଲୋକଙ୍କୁ 4 ଦିନରେ ଖାଦ୍ୟ ଥିଲା। ତାହେଲେ 15 ଜଣ ଲୋକକୁ କେତେ ଦିନ ଖାଦ୍ୟ ଥିଲା? 4 ଦିନର ଖାଦ୍ୟ ଥିଲା। ତାହେଲେ ସେମାନଙ୍କର ସହ ଆଉ 50 ଜଣ ଲୋକ ମିଶିଗଲେ। ତାହେଲେ ସେ 50 ଜଣ ଥିଲେ, ପୁଣି 150 ଜଣ ଲୋକ କ'ଣ କଲେ? ମିଶିଗଲେ। ଉକ୍ତ ଚାଉଳକୁ ଉକ୍ତ ଦିନକୁ କେତେ ଦିନରେ ଚାଲିବେ? ତାହେଲେ ଉକ୍ତ ସେ ଯେତିକି ଅଛି ସେ କେତେ ଦିନରେ, କେତେ ଦିନ ଯାକେ ସେଇଟା ଚାଲିବ କ'ଣ ଚାଉଳ ଖାଦ୍ୟଟା? 50 ଜଣ ଲୋକଙ୍କର 4 ଦିନର ଖାଦ୍ୟ ଥିଲା। ତାହେଲେ 50 ଗୁଣ 4 ସମାନ କେତେ ଥିଲା ନା କେତେ ମିଲ୍ ଥିଲା ତାଙ୍କର? ନା 200 5 20, 200ଟି ମିଲ୍ ଥିଲା। ତାହେଲେ 50 ଯୁକ୍ତ 150 ହେଲେ କେତେ ହେଲା? 200। ତାହେଲେ 200 ଜଣ ଲୋକଙ୍କ ପାଇଁ ଖାଇବା ଥିଲା। 200 ଗୁଣ 200, 200 ହରଣ 200 ସମାନ କେତେ? ଏକ ଦିନ। ତାହେଲେ ଉକ୍ତ ଦିନରେ ସେମାନେ କ'ଣ କରିବେ? ଗୋଟେ ଦିନ ଯେତିକି ଖାଦ୍ୟ ଅଛି ସେ ଗୋଟେ ଦିନରେ ସେମାନେ ଖାଇବେ। ତାପରେ ଆସ ନମ୍ବର 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନ ଦେଇଛି, 3ଟି କମଳା ଓ 5ଟି ସେଉର ମୂଲ୍ୟ 21 ଟଙ୍କା। 2ଟି କମଳା ଓ 7ଟି ସେଉର ମୂଲ୍ୟ 25 ଟଙ୍କା। ତେବେ 6ଟି କମଳା ଓ 6ଟି ସେଉର ମୂଲ୍ୟ କେତେ ମିଶି କେତେ ହେବ? ତାହେଲେ 3ଟି କମଳା ଯୁକ୍ତ 5ଟି ସେଉର ଦାମ କେତେ ଦେଇଛି? 21 ଟଙ୍କା। ତାହେଲେ 3 ଗୁଣନ 2 ସମାନ କେତେ? 6। ତାହେଲେ କମଳା ସଂଖ୍ୟା କେତେ ହେଲା? 5 ଗୁଣନ 2 ସମାନ କେତେ? 10। ତାହେଲେ 10ଟି ସେଉର ଦାମ କେତେ ହେବ? 21 ଟଙ୍କା ଗୁଣନ କେତେ? ଦୁଇଟା ମିଶି ସେଉ ଆଉ ମିଶିକିନି ତାହେଲେ କେତେ? 42 ଟଙ୍କା ହେଲା। ତାହେଲେ 2 ଗୁଣନ 3 ସମାନ କେତେ? 6ଟି କମଳା। ତାହେଲେ 7 ଗୁଣ 7ଟି ସେଉ, ତାହେଲେ 7 ଗୁଣନ 3, 7ଟି କେତେ ହେଲା? ଏଇଟା 7ଟି, ଏଇଟା ହେଲା 3ଟି। 7 ଗୁଣନ 3 7 21ଟି। ତାହେଲେ 21ଟି ଦାମ ହେଲେ 25 ଗୁଣନ 3 ସମାନ 25 ତିରି 75। ତାହେଲେ 6ଟି କମଳା 21ଟି ସେଉର ଦାମ ଫେଡ଼ିଦେବା, 6ଟି କମଳା 10ଟି ସେଉର ଦାମ। ତାହେଲେ ଫେଡ଼ିଦେଲେ ଏଇଟା ହେଲା ଆଉ କେତେ? 75। ଏଇଟାର ଦେଇଛି କେତେଟା? ଏଇଠି ବାହାରିଛି 75, ଏଇଟା କେତେ? 42। 75 42 କଲେ 11ଟି। ତାହେଲେ ଏକଟି ସେଉର ଦାମ କେତେ? 11 33 ହରଣ କେତେ? 11 ସମାନ 11 ତିରି 33। କେତେଟି କେତେ ପଡ଼ିଲା? 33। ସେହିପରି 10ଟି ସେଉର ଦାମ ତ କେତେ? 3 ଗୁଣନ 10 ସମାନ କେତେ ହେଲା ନା 30। ତାହେଲେ 6ଟି କମଳାର ଦାମ ସମାନ 42 ଫେଡ଼ିଦେବା କେତେ? 30। ତାହେଲେ କେତେ ହେଲା? 12ଟି। ତାହେଲେ 6ଟି କମଳା ଓ 6ଟି ସେଉର ଦାମ ସମାନ 12 ଗୁଣ ଯୁକ୍ତ 6 ଗୁଣନ 3। ତାହେଲେ 12 6 ତିରି 18। ତାହେଲେ 12ରେ 18 ଗୁଣିଲେ କେତେ ହେଲା? 30। ଅତଏବ ତେବେ 6ଟି କମଳା ଓ 6ଟି ସେଉର ମୂଲ୍ୟ ମିଶି ହେଲା କେତେ? 30। ତାପରେ ଆସିବା 14 ନମ୍ବର। 90 ଦିନରେ ଯେଉଁ କାମକୁ 200 ଜଣ ଲୋକ କରିପାରନ୍ତି, ତାହେଲେ 60 ଦିନରେ ସେହି କାମକୁ କେତେ ଜଣ ଲୋକ କରିବେ? ତାହେଲେ 20 ଜଣ 90 ଦିନରେ କରିବେ ସମାନ 20 ଗୁଣନ 90। ତାହେଲେ 9 ଦୁଣେ 18, 18 1 2 3ଟା ଶୂନ ଦେଇଦେବା, ଏତିକି ମଜୁରୀ କାମ କରିବେ। ତାହେଲେ 60 ଦିନରେ କରିବା ମାନେ 1800 ହରଣ 60। ତାହେଲେ 60 ଗଲେ 6 ତିରି 18, ତାହେଲେ 3ଟା ଶୂନ ଲଗେଇଦେଲେ କେତେ? 300 ଲଗେଇ। ଅତଏବ ସେଇ କାମକୁ 300 ଦିନରେ କରିବେ। ଆଜି ପାଇଁ ଏତିକି, ଆଉ ନମ୍ବର ଆଉ ଗୋଟେ ଭିଡ଼ିଓରେ କରିବା।